ଦିନ ଦ୍ୱିପ୍ରହରେ ଚୋରି, ବିଶ୍ରାମ ନେଉଥିବା ସମୟରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ପାଣିକୋଇଲି ବଜାରରେ ଚୋରି ହୋଇଥିବା ସୂଚନା, ଲୁଟି ନେଲେ 13 ଲକ୍ଷ ଟଙ୍କା। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ଥାନାର ଦ୍ୱାରସ୍ଥ ହେଲେ ଦୋକାନୀ, ପୁଲିସର ତଦନ୍ତ ଜାରି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଜାରି କରିଛି। ଦିନ ଦ୍ୱିପହରେ ଚୋରିକୁ ନେଇ ପୁଲିସର ପାରିଆ ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପାଣିକୋଇଲି ବଜାରରେ ଦିନ ଦ୍ୱିପହରେ ଜନୈକ ବ୍ୟବସାୟୀ ନିଜ ଟାୟାର ଦୋକାନରେ ବିଶ୍ରାମ ନେଉଥିବା ସମୟରେ ଦୋକାନରୁ ଲୁଟି ନେଲେ 13 ଲକ୍ଷ ଟଙ୍କା ଦୁର୍ବୃତ୍ତ। ଚୋରିର ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଥିବା ସୂଚନା ଏବଂ ଦୋକାନୀ ମାଲିକ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ସବୁଠାରୁ ଏଠି ବଡ଼ ପ୍ରଶ୍ନ ଯେ ପୁଲିସର ପାରିଆ ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ସବୁଠାରୁ ବର୍ତ୍ତମାନ ବଡ଼ ଖବର, ଦିନ ଦ୍ୱିପହରେ ପାଣିକୋଇଲି ବଜାରରେ ଚୋରି ହୋଇଥିବା ସୂଚନା। ବ୍ୟବସାୟୀ ନିଜ ଦୋକାନରେ ବିଶ୍ରାମ ନେଉଥିବା ସମୟରେ ଦୁର୍ବୃତ୍ତ ପଶି ଲୁଟି ନେଲେ 13 ଲକ୍ଷ ଟଙ୍କା। ଏବଂ ଯେତେବେଳେ ପୁଲିସର ପାରିଆ ପଣିଆ ଉପରେ ପ୍ରଶ୍ନ ଉଠୁଛି, ପୁଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି। ପାଖାପାଖି 13 ଲକ୍ଷ ଟଙ୍କା ଦୋକାନୀ ଘର ଭିତରୁ ଚୋରି କରି ନେଇଗଲେ ଦୁର୍ବୃତ୍ତ। ଏବଂ ୟା ଭିତରେ ସବୁଠାରୁ ବଡ଼ ଖବର କହିପାରିବା, ଦିନ ଦ୍ୱିପହରେ ଚୋରି କରିଛନ୍ତି ଦୁର୍ବୃତ୍ତ। ପାଖାପାଖି 13 ଲକ୍ଷ ଟଙ୍କା ଲୁଟି ନେଲେ ଦୋକାନ ଘର ଭିତରୁ ଦୁର୍ବୃତ୍ତ। ପୁଲିସର ତଦନ୍ତ ଜାରି। ଦୋକାନୀ ମାଲିକ ଯିଏ ରହିଛନ୍ତି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।